ଥରେ ଜଣେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ମୋ ଭଲ ପାଇବା ଯଦି ସତ ହେବାର ନଥିଲା ତ ମୋ ଭାଗ୍ୟରେ କାହିଁକି ତାକୁ ଲେଖୁଥିଲେ, ତା ସହିତ କ'ଣ ପାଇଁ ଦେଖା କରୁଥିଲେ? ଭଗବାନ ଟିକେ ହସି ଦେଇ କହିଲେ, ମୁଁ ଭଗବାନ ହେଇ ମଧ୍ୟ ମୋ ଭାଗ୍ୟ ମୁଁ ଚେଞ୍ଜ କରିପାରିଲିନି। ତ ମୁଁ ଚାହୁଁଥିଲି ରାଧାଙ୍କୁ, ମୋତେ ଚାହୁଁଥିଲେ ମୀରା, ହେଲେ ମୁଁ ହେଲି ରୁକ୍ମଣୀଙ୍କର। ତ ଯଦି ପ୍ରତ୍ୟେକ ଭଲ ପାଇବା ବାହାଘର ହେଇଥାନ୍ତା ତ ରୁକ୍ମଣୀଙ୍କ ଜାଗାରେ ରାଧା ହିଁ ଥାନ୍ତେ। ଆପଣମାନେ ଠିକ୍ ବୁଝିପାରିଥିବେ। ଜୟ ଜଗନ୍ନାଥ।